ଆଜିର କ୍ଲାସ୍କୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଅଧ୍ୟାୟରେ ଆମେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ ଏବଂ ଓଡ଼ିଶାର ଭୂମିକାକୁ ଆଜି ଆମେ ଆଲୋଚନା କରିବା। ପିଲାମାନେ, ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ସତ୍ୟାଗ୍ରହ, ସତ୍ୟ ଓ ଅହିଂସା ନୀତିରେ ପ୍ରେରିତ ସତ୍ୟାଗ୍ରହ ଆଗରେ ଇଂରେଜମାନେ ମୁଣ୍ଡ ନୁଆଇଥିଲେ। ତାଙ୍କର ଚମ୍ପାରଣ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ ତଥା ଆଇନ ଅମାନ୍ୟ ଆନ୍ଦୋଳନରେ ଇଂରେଜମାନେ ବହୁତ ଭୟଭୀତ ହୋଇଯାଇଥିଲେ। ଫଳରେ ସେମାନେ ଆଉ ଦମନମୂଳକ ନୀତିକୁ ପରିହାର କରି ଭାରତୀୟମାନଙ୍କ ସହ ବୁଝାମଣା କରିବା ନିମନ୍ତେ ଆଗେଇ ଆସିଲେ। ତେଣୁ ବ୍ରିଟିଶ ସରକାର 1930 ମସିହାରେ ପ୍ରଥମ ଗୋଲ ଟେବୁଲ ବୈଠକର ଆୟୋଜନ କରିଥିଲା। ଏହି ପ୍ରଥମ ଗୋଲ ଟେବୁଲ ବୈଠକରେ ଇଂରେଜମାନେ ଆମ ଭାରତୀୟମାନଙ୍କ ସହ ବୁଝାମଣା କରିବା ପାଇଁ ଆଗେଇ ଆସିଥିଲେ। କିନ୍ତୁ ପ୍ରଥମ ଗୋଲ ଟେବୁଲ ବୈଠକକୁ କଂଗ୍ରେସ ବର୍ଜନ କରିଥିଲା, କାରଣ ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କୁ ଇଂରେଜ ସରକାର ଗିରଫ କରି ବନ୍ଦୀ କରି ରଖିଥିଲେ। ତେଣୁ ଗାନ୍ଧୀଙ୍କ ବିନା ଗୋଲ ଟେବୁଲ ବୈଠକର କିଛି ମୂଲ୍ୟ ନାହିଁ ଏବଂ ଭାରତୀୟ ଜାତୀୟ କଂଗ୍ରେସ କେବେ ହେଲେ ସରକାରଙ୍କ ସହିତ ସାଲିସ କରିବ ନାହିଁ ବୋଲି ହୃଦୟଙ୍ଗମ କରି ଇଂରେଜ ସରକାର ଗାନ୍ଧୀଙ୍କ ସମେତ ଅନ୍ୟ ରାଜନୈତିକ ଦଳର ନେତାମାନଙ୍କୁ ଏବଂ ଭାରତର ମହାପୁରୁଷମାନଙ୍କୁ ବନ୍ଦୀ କାରାଗାରରୁ ମୁକ୍ତ କରିଥିଲେ। ଏହା ପରେ ପରେ ମୋହନ ଦାସ କରମଚାନ୍ଦ ଗାନ୍ଧୀ ଏବଂ ତତ୍କାଳୀନ ବଡ଼ଲାଟ, ଆମ ଭାରତର ବଡ଼ଲାଟ ଇରୱିନ୍ଙ୍କ ମଧ୍ୟରେ ଏକ ଚୁକ୍ତି ରାଜିନାମା ହେଇଥିଲା। ଏହି ଚୁକ୍ତି ରାଜିନାମା 1931 ମାର୍ଚ୍ଚ 5 ତାରିଖରେ ହୋଇଥିଲା। 1931 ମାର୍ଚ୍ଚ 5 ତାରିଖରେ ଭାରତର ବଡ଼ଲାଟ ଇରୱିନ୍ ଏବଂ ଆମର ଜାତୀୟ ପିତା ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କ ମଧ୍ୟରେ ହୋଇଥିଲା। ଏହାକୁ ଆମେ ଗାନ୍ଧୀ ଇରୱିନ୍ ଚୁକ୍ତି ନାମରେ ଜାଣୁ। ଏହି ଚୁକ୍ତିରେ ମୋହନ ଦାସ କରମଚାନ୍ଦ ଗାନ୍ଧୀ ଏବଂ ବଡ଼ଲାଟ ଇରୱିନ୍ କେତେକ ନୀତି ନିୟମ ପାଳନ କରିବା ପାଇଁ ସମ୍ମତି ପ୍ରଦାନ କରିଥିଲେ। ଫଳରେ ସରକାର, ବ୍ରିଟିଶ ସରକାର କେତେକ ଦମନମୂଳକ ନୀତିର ପ୍ରତ୍ୟାହାର କରିଥିଲେ। ଏହା ସହିତ ଯେଉଁ ରାଜନୈତିକ ବନ୍ଦୀମାନଙ୍କୁ ସେମାନେ ଜେଲରେ ରଖିଥିଲେ, ତାଙ୍କୁ ମଧ୍ୟ ମୁକ୍ତ କରିଥିଲେ। ଯେଉଁ ଇଂରେଜ କର୍ମଚାରୀମାନେ ଅସହଯୋଗ ଆନ୍ଦୋଳନରେ ହେଉ କିମ୍ବା ଆଇନ ଅମାନ୍ୟ ଆନ୍ଦୋଳନରେ ହେଉ ନିଜ ଚାକିରିରୁ ସେମାନେ ଇସ୍ତଫା ଦେଇଥିଲେ, ସେମାନଙ୍କ ପ୍ରତି କୋହଳ ମନୋଭାବ, ନରମ ମନୋଭାବ ପୋଷଣ କରିବା ପାଇଁ ଏହି ଚୁକ୍ତିରେ ଉଲ୍ଲେଖ ରହିଥିଲା। ଏହାଛଡ଼ା କେତେକ ମହାପୁରୁଷଙ୍କର, କେତେକ ସତ୍ୟାଗ୍ରହୀଙ୍କର ସମ୍ପତ୍ତିକୁ ଇଂରେଜ ସରକାର ଜବତ କରିଥିଲେ। ଏହା ସେମାନଙ୍କୁ ଫେରାଇ ଦେବା ପାଇଁ ମୋହନ ଦାସ କରମଚାନ୍ଦ ଗାନ୍ଧୀ ଏବଂ ଇରୱିନଙ୍କ ମଧ୍ୟରେ ଏକ ଚୁକ୍ତି ହୋଇଥିଲା। ଏହା ସହିତ ଏହି ଗାନ୍ଧୀ ଇରୱିନ୍ ଚୁକ୍ତିରେ ଲବଣ ଆଇନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ଉପକୂଳବର୍ତ୍ତୀ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ଅଧିବାସୀଙ୍କୁ ଲବଣ ଆଇନ, ଅର୍ଥାତ୍ ଲବଣ ଆଇନକୁ ବନ୍ଦ କରି ସେହି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ଅଧିବାସୀଙ୍କୁ ଲୁଣ ମାରିବାର ଅଧିକାର ଦେବାକୁ ସ୍ଥିର କରାଯାଇଥିଲା। ଏହା ବଦଳରେ ଆମର ଜାତୀୟ ପିତା ମୋହନ ଦାସ କରମଚାନ୍ଦ ଗାନ୍ଧୀ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେବା ପାଇଁ ସ୍ଥିର କରିଥିଲେ। ପିଲାମାନେ, ଏହାପରେ ଆମର ଆରମ୍ଭ ହୋଇଥିଲା ଦ୍ୱିତୀୟ ଗୋଲଟେବୁଲ ବୈଠକ। ଏହି ଦ୍ୱିତୀୟ ଗୋଲଟେବୁଲ ବୈଠକ 1931 ସେପ୍ଟେମ୍ବର 7 ତାରିଖରୁ, 1931 ସେପ୍ଟେମ୍ବର 7 ତାରିଖରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଲଣ୍ଡନରେ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଗୋଲଟେବୁଲ ବୈଠକ ଲଣ୍ଡନରେ 1931 ସେପ୍ଟେମ୍ବର 7ରୁ ଡିସେମ୍ବର 1 ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଭାରତୀୟ ଜାତୀୟ କଂଗ୍ରେସର ଏକମାତ୍ର ପ୍ରତିନିଧି ରୂପରେ ଆମର ଜାତୀୟ ପିତା ମୋହନ ଦାସ କରମଚାନ୍ଦ ଗାନ୍ଧୀ ଯୋଗ ଦେଇଥିଲେ। ଏହି ଦ୍ୱିତୀୟ ଗୋଲଟେବୁଲ ବୈଠକକୁ ଅଧ୍ୟକ୍ଷତା କରିଥିଲେ ଇଂଲଣ୍ଡର ତତ୍କାଳୀନ ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ। ରାମସେ ମାକଡୋନାଲ୍ଡ ଇଂଲଣ୍ଡର ତତ୍କାଳୀନ ପ୍ରଧାନମନ୍ତ୍ରୀ ଥିଲେ। ସେ ଏହି ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଅଧ୍ୟକ୍ଷତା କରିଥିଲେ। ପିଲାମାନେ, ଏହି ଦ୍ୱିତୀୟ ଗୋଲଟେବୁଲ ବୈଠକ ପ୍ରକୃତରେ ବୋଧହୁଏ ମହାତ୍ମା ଗାନ୍ଧୀଙ୍କ ପାଇଁ ଏକ ଅପମାନ ଥିଲା, କାରଣ ଏହି ବୈଠକରେ ଇଂଲଣ୍ଡର ୱିନଷ୍ଟନ୍ ଚର୍ଚିଲ ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ଭାବରେ ଆକ୍ଷେପ କରିଥିଲେ। କେବଳ ସେତିକି ନୁହେଁ, ଇଂଲଣ୍ଡର ତତ୍କାଳୀନ ସମ୍ରାଟ ରାଜା ପଞ୍ଚମ ଜର୍ଜ, ସେ ସମୟରେ ଇଂଲଣ୍ଡର ସମ୍ରାଟ ଥିଲେ ପଞ୍ଚମ ଜର୍ଜ, ସେ ଗାନ୍ଧିଜୀଙ୍କୁ ଧମକାଇଥିଲେ ଯେ ଯଦି ତାଙ୍କ ସରକାରଙ୍କୁ ଭାରତୀୟମାନେ ଏବଂ ଭାରତୀୟ ଜାତୀୟ କଂଗ୍ରେସର ସଦସ୍ୟମାନେ ଯଦି ସହଯୋଗ ନ କରନ୍ତି, ତାହେଲେ ସେମାନଙ୍କୁ ତାଙ୍କ ସରକାର ମେସିନ୍ ଗନ୍ ଏବଂ ବୋମାରେ ଉଡ଼ାଇ ଦେବେ। ଏହି ଧମକକୁ ମହାତ୍ମା ଗାନ୍ଧୀ ଖାତିର କରିନଥିଲେ ଏବଂ ପ୍ରତ୍ୟୁତ୍ତର କରିଥିଲେ। ସେ କହିଥିଲେ ଯେ ଭାରତୀୟମାନେ ବ୍ରିଟିଶମାନଙ୍କର ବୋମାକୁ ପାଣି ଫୋଟକା ପରି ମନେ କରନ୍ତି। ଏହି ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଆମ ଭାରତୀୟମାନଙ୍କ ମଧ୍ୟରେ ବିଭେଦତା, ସମ୍ପ୍ରଦାୟ ଭିତ୍ତିକ ବିଭେଦତା ସୃଷ୍ଟି କରିବା ପାଇଁ ଉଦ୍ୟମ କରାଯାଇଥିଲା ଏବଂ ଆମର ଜାତୀୟ ପିତା ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କର ପ୍ରତ୍ୟେକ ପ୍ରସ୍ତାବକୁ ଅସ୍ୱୀକାର କରିଦିଆଯାଇଥିଲା। ଫଳରେ ମୋହନ ଦାସ କରମଚାନ୍ଦ ଗାନ୍ଧୀ ଏକ ଭଗ୍ନ ହୃଦୟ ସହ ଆମ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହା ପରେ ପରେ 1932 ଅଗଷ୍ଟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ ଆମର ସମାଜରେ ବିଭେଦତା ସୃଷ୍ଟି କରିବାକୁ ଯାଇ ଦଳିତ ବା ହରିଜନ ଶ୍ରେଣୀର ଲୋକଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କଲେ। ହରିଜନ ବା ଦଳିତ ଶ୍ରେଣୀର ଲୋକଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରିଥିଲେ। ମୋହନ ଦାସ କରମଚାନ୍ଦ ଗାନ୍ଧୀ ଏହା ବିରୁଦ୍ଧରେ ପୁନାର ୟେରାଭାଡ଼ା କାରାଗାରରେ 1932 ସେପ୍ଟେମ୍ବର 20ରୁ ଆମରଣ ଅନଶନ କଲେ। ଅର୍ଥାତ୍ ମୋହନ ଦାସ କରମଚାନ୍ଦ ଗାନ୍ଧୀ ଏହି ପୃଥକ ନିର୍ବାଚନ ମଣ୍ଡଳୀରୁ ସରକାରଙ୍କୁ ନିବୃତ୍ତି ରହିବା ପାଇଁ ବାଧ୍ୟ କରୁଥିଲେ। ଫଳରେ ସରକାର ପୁନା ଚୁକ୍ତି ଅନୁସାରେ ଏହି ଦଳିତମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥାକୁ ପ୍ରତ୍ୟାହାର କରିଥିଲେ। ଏହା ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କର ଏକ ବିଜୟ, ଯାହାଫଳରେ ଆମର ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କ ଆଗରେ ମୁଣ୍ଡ ନୁଆଇଥିଲେ। ପୁନା ଚୁକ୍ତି ଅନୁଯାୟୀ ଦଳିତମାନଙ୍କ ପାଇଁ ଯେଉଁ ପୃଥକ ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା ଥିଲା, ଏହି ବ୍ୟବସ୍ଥାକୁ ସେ ପ୍ରତ୍ୟାହାର କରିଥିଲେ। ପିଲାମାନେ, ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଚାଲିଥିବା ସମୟରେ, ଭାରତରେ ଯେତେବେଳେ ଆଇନ ଅମାନ୍ୟ ଆନ୍ଦୋଳନ ଚାଲିଥିଲା, ସେ ଆଇନ ଅମାନ୍ୟ ଆନ୍ଦୋଳନରେ ଆମ ଓଡ଼ିଶାର ଏକ ବଡ଼ ଭୂମିକା ଥିଲା, ଓଡ଼ିଶାର ଏକ ବଡ଼ ଯୋଗଦାନ ଥିଲା। 1930 ମାର୍ଚ୍ଚ 16 ତାରିଖ, 1930 ମାର୍ଚ୍ଚ 16 ତାରିଖରେ ବାଲେଶ୍ୱରଠାରେ ଅନୁଷ୍ଠିତ ହୋଇଥିଲା କଂଗ୍ରେସର ଉତ୍କଳ ପ୍ରାଦେଶିକ କମିଟିର ସଭା। ଏହି ସଭାରେ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଅର୍ଥାତ୍ 1930 ମାର୍ଚ୍ଚ 16ରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ଯେଉଁ ସମ୍ମିଳନୀ ହୋଇଥିଲା, କମିଟି ସଭା ହୋଇଥିଲା ବାଲେଶ୍ୱରଠାରେ, ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନିଆଗଲା। ଏଥିରେ ଗୋପବନ୍ଧୁ ଚୌଧୁରୀଙ୍କୁ ଆନ୍ଦୋଳନର ନେତୃତ୍ୱ ଦିଆଯାଇଥିଲା। ଅର୍ଥାତ୍ ଗୋପବନ୍ଧୁ ଚୌଧୁରୀଙ୍କର ନେତୃତ୍ୱରେ ଆମ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ଆଗକୁ ଆଗେଇ ଚାଲିବ। ଫଳରେ ତାଙ୍କର ନେତୃତ୍ୱରେ ସତ୍ୟାଗ୍ରହୀମାନେ ଲୌହସ୍ତମ୍ଭ ବାହିନୀ, ପତିତ ବାହିନୀ, ଗଞ୍ଜା ବାହିନୀ, ସମ୍ବଲପୁର ବାହିନୀ ଆଦି ବିଭିନ୍ନ ଭାଗରେ ବିଭକ୍ତ ହୋଇଥିଲେ। କାରଣ ଆଇନ ଅମାନ୍ୟ ଆନ୍ଦୋଳନକୁ ଆମର ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚିବା ପାଇଁ ଏଭଳି ଦଳରେ ଆମର ସତ୍ୟାଗ୍ରହୀମାନେ ବିଭକ୍ତ ହୋଇଥିଲେ। ଆମର ଗୁଜୁରାଟର ଦାଣ୍ଡି ପରେ ଓଡ଼ିଶାର ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସମୟରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ଯେପରି ମୋହନ ଦାସ କରମଚାନ୍ଦ ଗାନ୍ଧୀ ଦାଣ୍ଡିଠାରେ ଲବଣ ଆଇନ ଭଙ୍ଗ କରିଥିଲେ, ଠିକ୍ ସେହିଭଳି ଆମ ଓଡ଼ିଶାର ଇଞ୍ଚୁଡ଼ିଠାରେ ଲବଣ ଆଇନ ଭଙ୍ଗ କରାଯାଇଥିଲା, ଯେଉଁଥିପାଇଁ ଇତିହାସରେ ଗୁଜୁରାଟର ଦାଣ୍ଡି ପରେ ଇଞ୍ଚୁଡ଼ି ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ପିଲାମାନେ, ଯେଉଁଦିନ ମୋହନ ଦାସ କରମଚାନ୍ଦ ଗାନ୍ଧୀ ଲବଣ ଆଇନ ଭଙ୍ଗ କଲେ, ଠିକ୍ ସେହିଦିନ 21 ଜଣ ସତ୍ୟାଗ୍ରହୀଙ୍କ ସହିତ, କେତେ ଜଣ ସତ୍ୟାଗ୍ରହୀ? 21 ଜଣ ସତ୍ୟାଗ୍ରହୀଙ୍କ ସହିତ ଗୋପବନ୍ଧୁ ଚୌଧୁରୀ ଏବଂ ଆଚାର୍ଯ୍ୟ ହରିହର ତାଙ୍କ ନେତୃତ୍ୱରେ କଟକର ସ୍ୱରାଜ ଆଶ୍ରମ ଠାରୁ ଇଞ୍ଚୁଡ଼ି ଅଭିମୁଖେ ପଦଯାତ୍ରା ଆରମ୍ଭ ହେଲା। ଆମର ଓଡ଼ିଶାରେ ଲବଣ ଆଇନର ଅମାନ୍ୟ ପାଇଁ କଟକର ସ୍ୱରାଜ ଆଶ୍ରମ ଠାରୁ ଇଞ୍ଚୁଡ଼ି ଅଭିମୁଖେ 21 ଜଣ ସତ୍ୟାଗ୍ରହୀ ଗଲେ ଗୋପବନ୍ଧୁ ଚୌଧୁରୀ ଏବଂ ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱରେ। କିନ୍ତୁ ଏପ୍ରିଲ 8 ତାରିଖରେ ଚାନ୍ଦୋଳଠାରେ ଇଂରେଜମାନେ ଗୋପବନ୍ଧୁ ଚୌଧୁରୀଙ୍କୁ ଗିରଫ କରିଥିଲେ। ଚାନ୍ଦୋଳଠାରେ ଗୋପବନ୍ଧୁ ଚୌଧୁରୀଙ୍କୁ ଗିରଫ କରାଯିବାରୁ ଆଚାର୍ଯ୍ୟ ହରିହର ଏହି ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ। ଏପ୍ରିଲ 12 ତାରିଖରେ ସତ୍ୟାଗ୍ରହୀମାନେ ସେଠି ପହଞ୍ଚିଲେ। ଏହି ଆଇନ ଅମାନ୍ୟ ଆନ୍ଦୋଳନରେ, ଓଡ଼ିଶାର ଏହି ଆଇନ ଅମାନ୍ୟ ଆନ୍ଦୋଳନରେ ରମାଦେବୀ, ମାଳତୀ ଦେବୀ, ସୁଭଦ୍ରା ମହତାବ ପ୍ରଭୃତି ନାରୀ ନେତ୍ରୀ ଅଂଶଗ୍ରହଣ କରିଥିଲେ। ସେମାନେ ଏପ୍ରିଲ 12 ତାରିଖରେ ଇଞ୍ଚୁଡ଼ିଠାରେ ପହଞ୍ଚିଲେ। ଏପ୍ରିଲ 13 ତାରିଖରେ ଇଞ୍ଚୁଡ଼ିଠାରେ ଲବଣ ଆଇନ ଭଙ୍ଗ କରାଯାଇଥିଲା। ଇଞ୍ଚୁଡ଼ି ହୋଇଥିଲା ଦ୍ୱିତୀୟ ଦାଣ୍ଡି। ଇଞ୍ଚୁଡ଼ି ପରେ ସାର୍ଥା, ଜମକୁଣ୍ଡା, ଚୂଡ଼ାମଣି, କାକଟପୁର, ଅସ୍ତରଙ୍ଗ, ହୁମା, ଲକ୍ଷ୍ମୀପୁର, ପାରାଦୀପ ଓ ଏରସମା ଆଦି ସ୍ଥାନରେ ସତ୍ୟାଗ୍ରହୀମାନେ ଲବଣ ଆଇନକୁ ଭଙ୍ଗ କରିଥିଲେ। ପିଲାମାନେ, ଏହି ଲବଣ ଆଇନ ଭଙ୍ଗ ସରିଲା ପରେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଇଥିଲା। ଏହି ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଭିତରେ ଲବଣ ଆଇନ ଭଙ୍ଗ ରହିଥିଲା, ଅର୍ଥାତ୍ ସତ୍ୟାଗ୍ରହୀମାନେ ଲବଣ ଆଇନକୁ ଭଙ୍ଗ କରିବେ। ତା ଛଡ଼ା ସାମାଜିକ ବାସନ୍ଦ। ଏହି ସାମାଜିକ ବାସନ୍ଦ କହିଲେ ଯେଉଁ ସରକାରୀ କର୍ମଚାରୀମାନେ ଇଂରେଜ ସରକାରଙ୍କୁ ସହଯୋଗ କରୁଥିଲେ, ଯେଉଁ ଓଡ଼ିଶାର ନାଗରିକ ସେ ସମୟରେ ଇଂରେଜ ସରକାରଙ୍କୁ ସହଯୋଗ କରୁଥିଲେ, ସେମାନଙ୍କୁ ସାମାଜିକ ସ୍ତରରେ ବାସନ୍ଦ କରିବା, ଅର୍ଥାତ୍ ସେମାନଙ୍କୁ କୌଣସି ସାହାଯ୍ୟ ସହଯୋଗ କରିବା ନାହିଁ, ସେମାନଙ୍କୁ ଆଇନ ଅମାନ୍ୟ ଆନ୍ଦୋଳନରେ ଯୋଗ ଦେବା ପାଇଁ ପ୍ରବର୍ତ୍ତାଇବା। ଏହାଛଡ଼ା ବିଦେଶୀ ଦ୍ରବ୍ୟର ବର୍ଜନ ଏବଂ ସମସ୍ତେ ବିଦେଶୀ ବସ୍ତ୍ର ବର୍ଜନ କରିବା ସହ ସ୍ୱଦେଶୀ ବସ୍ତ୍ର ପିନ୍ଧିବେ। ଏହାପରେ ଚୌକିଦାରୀ କରର ଉଚ୍ଛେଦ। ସେ ସମୟରେ ଓଡ଼ିଶାର ସାଧାରଣ ଜନତା ଇଂରେଜ ସରକାରଙ୍କୁ ଚୌକିଦାରୀ କର ସବୁ ଦେଉଥିଲେ, କିନ୍ତୁ ଆଇନ ଅମାନ୍ୟ ଆନ୍ଦୋଳନରେ ଓଡ଼ିଶାର ଜନସାଧାରଣ ଚୌକିଦାରୀ କର ନ ଦେବା ପାଇଁ କୁହାଯାଇଥିଲା। ସମସ୍ତେ ଏହାକୁ ଗ୍ରହଣ କରିଥିଲେ। ଏହି ଚୌକିଦାରୀ କର ଉଚ୍ଛେଦ ସହ ନିଶା ନିବାରଣ ଉପରେ ଜୋର ଦିଆଯାଇଥିଲା। ସତ୍ୟାଗ୍ରହୀମାନେ ଗାଁ ଗାଁ ବୁଲି ଗାଁରେ ଥିବା ତାଳ ଓ ଖଜୁରୀ ଗଛକୁ କାଟିବା ପାଇଁ ପ୍ରଥମେ ଅନୁରୋଧ କରିଥିଲେ, କାରଣ ତାଳ ଓ ଖଜୁରୀରୁ ବିଭିନ୍ନ ନିଶାଦ୍ରବ୍ୟ ପ୍ରସ୍ତୁତ କରାଯାଉଥିଲା। ଏହା ସହିତ ସତ୍ୟାଗ୍ରହୀମାନେ ତାଡ଼ି ଦୋକାନ ଏବଂ ମଦ ଦୋକାନ ଆଗରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ପ୍ରଦର୍ଶନ କରି ଆଇନ ଅମାନ୍ୟ ଆନ୍ଦୋଳନକୁ ଆଗକୁ ଆଗେଇ ନେଇଥିଲେ। ଏହି ଆଇନ ଅମାନ୍ୟ ଆନ୍ଦୋଳନରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା ବାନର ସେନା। ଆମେ ବାନର ସେନା କହିଲେ ପ୍ରଭୁ ରାମଚନ୍ଦ୍ରଙ୍କର ବାନର ସେନାକୁ ବୁଝୁଛେ, କିନ୍ତୁ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନରେ ବାନର ସେନା କହିଲେ 16 ବର୍ଷରୁ, କେତେ ବର୍ଷ? 16 ବର୍ଷରୁ କମ୍ ବୟସର ପିଲାମାନେ ସତ୍ୟାଗ୍ରହୀ ହୋଇଥିଲେ। ଏମାନେ ଗୁପ୍ତଚର ଭଳି କାମ କରୁଥିଲେ, ଗୁପ୍ତଚର ଭାବରେ କାମ କରୁଥିଲେ, ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଖବର ପହଞ୍ଚାଉଥିଲେ। କେବଳ ସେତିକି ନୁହେଁ, ବିଭିନ୍ନ ସ୍ଲୋଗାନ ଦେଉଥିଲେ, ଲିଫଲେଟ୍ ବା ପ୍ରଚାର ପତ୍ର ବାଣ୍ଟୁଥିଲେ ଏବଂ ଯେଉଁମାନେ ଆଇନ ଅମାନ୍ୟ ଆନ୍ଦୋଳନକୁ ସହଯୋଗ କରୁନଥିଲେ, ଯେଉଁମାନେ ଆଇନ ଅମାନ୍ୟ ଆନ୍ଦୋଳନ କାର୍ଯ୍ୟକ୍ରମକୁ ଗ୍ରହଣ କରୁନଥିଲେ, ତାଙ୍କୁ ବୁଝାଉଥିଲେ ଏହି ବାନର ସେନା। ପିଲାମାନେ, ଏହି ଆଇନ ଅମାନ୍ୟ ଆନ୍ଦୋଳନ ଆମ ଭାରତରେ ଯେତେବେଳେ ଆନୁଷ୍ଠାନିକ ଭାବରେ ଏପ୍ରିଲ ମାସ 1934 ଏପ୍ରିଲ ମାସରେ ଯେତେବେଳେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ପ୍ରତ୍ୟାହୃତ ହେଲା, ଆମ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ କାର୍ଯ୍ୟକ୍ରମର ଯବନିକା ପଡ଼ିଥିଲା। ବାସ୍ତବରେ ଓଡ଼ିଶାରେ ହେଇଥିବା ଆଇନ ଅମାନ୍ୟ ଆନ୍ଦୋଳନ ଅତ୍ୟନ୍ତ ଦର୍ଶନୀୟ ଥିଲା। ଇତିହାସରେ ଦାଣ୍ଡି ପରେ ଓଡ଼ିଶାର ଇଞ୍ଚୁଡ଼ିକୁ ସ୍ୱତନ୍ତ୍ର ସ୍ଥାନ ଦିଆଯାଏ। ଆମେ ଆଲୋଚନା କରୁଥିଲେ ମୋହନ ଦାସ କରମଚାନ୍ଦ ଗାନ୍ଧୀ ନିଜର ସତ୍ୟାଗ୍ରହ ନୀତି ଦ୍ୱାରା, ଅହିଂସା ନୀତି ଦ୍ୱାରା ଇଂରେଜମାନଙ୍କୁ ଦୋହଲାଇ ଦେଇଥିଲେ। ପିଲାମାନେ, ଏହାର ଭିତରେ ଆରମ୍ଭ ହୋଇଯାଇଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। ଏହି ଦ୍ୱିତୀୟ ବିଶ୍ୱଯୁଦ୍ଧ ସାରା ପୃଥିବୀକୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ପ୍ରଭାବିତ କରିଥିଲା। 1939 ସେପ୍ଟେମ୍ବର 3 ତାରିଖରେ ଯେତେବେଳେ ଇଂଲଣ୍ଡ ଜର୍ମାନୀ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା, ସେତେବେଳେ ଆମ ଭାରତ ଉପରେ କଳା ବାଦଲ ଦେଖାଯାଇଥିଲା। ଆମ ଭାରତର ବରିଷ୍ଠ ନେତାଗଣ, ଭାରତୀୟ ଜାତୀୟ କଂଗ୍ରେସର ସଦସ୍ୟ ଏବଂ ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କ ସହ କିଛି କଥାବାର୍ତ୍ତା ନକରି ଇଂଲଣ୍ଡର ସରକାର ଭାରତ ଯୁଦ୍ଧରେ ଯୋଗଦେଲା ବୋଲି ଘୋଷଣା କଲା। ଏହାକୁ ଭାରତୀୟ ଜାତୀୟ କଂଗ୍ରେସର କର୍ମକର୍ତ୍ତାମାନେ ଗ୍ରହଣ କରିନଥିଲେ। ଫଳରେ ଆରମ୍ଭ ହୋଇଥିବା ଏହି ଦ୍ୱିତୀୟ ବିଶ୍ୱଯୁଦ୍ଧ, 1939 ମସିହାରେ ଆରମ୍ଭ ହୋଇଥିବା ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାରତ ଯୋଗଦେବ ନାହିଁ ବୋଲି ଏବଂ ବ୍ରିଟିଶ ସରକାରଙ୍କୁ ଭାରତୀୟମାନେ ସହଯୋଗ କରିବେ ନାହିଁ ବୋଲି ରୋକଠୋକ ଜଣାଇ ଦେଇଥିଲେ। 1939 କଂଗ୍ରେସର କାର୍ଯ୍ୟକାରିଣୀ ବୈଠକରେ ଏହାକୁ ଦୃଢ଼ ଭାବରେ ନିନ୍ଦା କରାଯାଇଥିଲା। ଫଳରେ ଇଂଲଣ୍ଡ ସରକାର ଭାରତୀୟଙ୍କ ସହ ସାଲିସ କରିବା ପାଇଁ ଆଗେଇ ଆସିଲେ। ଜର୍ମାନୀର ପ୍ରଚଣ୍ଡ ଆକ୍ରମଣରେ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିବା ଇଂଲଣ୍ଡ ସରକାରଙ୍କ ପାଖରେ ଆଉ କିଛି ଉପାୟ ନଥିଲା। ଫଳରେ ଭାରତୀୟ ଜାତୀୟ କଂଗ୍ରେସକୁ ଏବଂ ଅନ୍ୟାନ୍ୟ ରାଜନୈତିକ ଦଳ ସହ ଆଲୋଚନା କରିବା ପାଇଁ ଇଂଲଣ୍ଡ ସରକାର ବଡ଼ଲାଟକୁ ନିର୍ଦ୍ଦେଶ ଦେଇଥିଲେ। ଏହି ସମୟରେ ଆମର ଭାରତୀୟ ଜାତୀୟ କଂଗ୍ରେସ ଦୁଇ ଗୋଟି ଦାବି ଇଂରେଜ ସରକାରଙ୍କ ଆଗରେ ଉପସ୍ଥାପିତ କରିଥିଲା। ପ୍ରଥମ ଦାବି ହେଉଛି, ଯୁଦ୍ଧର ସମାପ୍ତି ସଙ୍ଗେ ସଙ୍ଗେ ଭାରତକୁ ପୂର୍ଣ୍ଣ ସ୍ୱାଧୀନତା ଦେବେ, ଟାଳଟୁଳ ନୀତି ଅବଲମ୍ବନ ନକରି ଭାରତକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେବେ। ଦ୍ୱିତୀୟଟି ଦାବି ହେଉଛି, ତତ୍କାଳ ସାଙ୍ଗେ ସଙ୍ଗେ ଯୁଦ୍ଧ ଚାଲୁଥିବା ସମୟରେ ସମସ୍ତ ରାଜନୈତିକ ଦଳକୁ ନେଇ ଏକ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ ହେବ। କିନ୍ତୁ ଚତୁର ଇଂରେଜ ସରକାର ଏହାକୁ ଟାଳି ଦେଇ ଭାରତୀୟମାନଙ୍କୁ କେତେକ ସୁବିଧା ସୁଯୋଗ ଦେବା ପାଇଁ 1940 ଅଗଷ୍ଟ 8 ତାରିଖରେ ଏକ ଘୋଷଣାନାମା ଜାରି କରିଥିଲେ। 1940 ଅଗଷ୍ଟ 8 ତାରିଖରେ ଏଇ ଦୁଇ ଭାରତୀୟମାନଙ୍କର ଏହି ଦୁଇ ଦାବିକୁ ସେମାନେ ଗ୍ରହଣ କଲେନି, କିନ୍ତୁ ଚାଲାକ ସହ ଚତୁରତାର ସହ 1940 ଅଗଷ୍ଟ 8 ତାରିଖରେ ଏକ ଘୋଷଣାନାମା, ଯାହାକି ଭାରତୀୟଙ୍କ ନିମନ୍ତେ ଉଦ୍ଦିଷ୍ଟ, ଏହାକୁ ଅଗଷ୍ଟ ଦାନ କୁହାଯାଏ। ଅଗଷ୍ଟ ଦାନ କ'ଣ ଥିଲା ପିଲାମାନେ, ଆମେ ଆଲୋଚନା କରିବା। ପ୍ରଥମ ହେଲା, ବଡ଼ଲାଟଙ୍କର କାର୍ଯ୍ୟକାରିଣୀ ପରିଷଦର ସମ୍ପ୍ରସାରଣ ହେବ ଏବଂ ଅଧିକ ସଂଖ୍ୟାରେ ଭାରତୀୟ ସେଠାରେ ଯୋଗ ଦେବେ। ଦ୍ୱିତୀୟ ହେଉଛି, ଭାରତୀୟମାନେ ନିଜର ସମ୍ବିଧାନ ପ୍ରଣୟନ କରିବା ପାଇଁ ଗୋଟେ ସଭା ଗଠନ କରିବେ। ତୃତୀୟ ହେଉଛି, ଭାରତୀୟମାନେ ନିଜେ ସ୍ୱାୟତ୍ତ ଶାସନର କ୍ଷମତା ଉପଭୋଗ କରିବେ ଏବଂ ସେମାନେ ଇଂରେଜ ସରକାରଙ୍କୁ ଯୁଦ୍ଧରେ ସହଯୋଗ କଲା ପରେ ବିଭିନ୍ନ ନିର୍ବାଚନ ମଣ୍ଡଳୀର ପୁନର୍ଗଠନ କରାଯିବ। ଏହାକୁ ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କ ବ୍ୟତୀତ କଂଗ୍ରେସର ବଡ଼ ବଡ଼ ନେତାମାନେ ଏବଂ ଅନ୍ୟ ରାଜନୈତିକ ଦଳର ନେତାମାନେ ଘୋର ବିରୋଧ କରିଥିଲେ, ଯାହାଫଳରେ ମୋହନ ଦାସ କରମଚାନ୍ଦ ଗାନ୍ଧୀ ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କ ଦ୍ୱାରା ବ୍ୟକ୍ତିଗତ ସତ୍ୟାଗ୍ରହ। ପିଲାମାନେ, ପ୍ରଥମ ବ୍ୟକ୍ତିଗତ ସତ୍ୟାଗ୍ରହୀ ହେବାରେ ସୌଭାଗ୍ୟ ଅର୍ଜନ କରିଥିଲେ ଆଚାର୍ଯ୍ୟ ବିନୋବା ଭାବେ। ଆଚାର୍ଯ୍ୟ ବିନୋବା ଭାବେ ବ୍ୟକ୍ତିଗତ ସତ୍ୟାଗ୍ରହୀ ହୋଇଥିଲେ। ତାଙ୍କୁ ପାନାଉର ଠାରେ, ଆଚାର୍ଯ୍ୟ ବିନୋବା ଭାବେଙ୍କୁ ପାନାଉର ଠାରେ ଇଂରେଜ ସରକାର ଗିରଫ କଲେ।
ଫଳରେ ଦ୍ୱିତୀୟ ସତ୍ୟାଗ୍ରହୀ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ ଆମର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ଏହାପରେ ଧୀରେ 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 ବ୍ୟକ୍ତିଗତ ସତ୍ୟାଗ୍ରହୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଲା। ଭାରତରେ ବ୍ୟକ୍ତିଗତ ସତ୍ୟାଗ୍ରହୀମାନଙ୍କର ସଂଖ୍ୟା ଦେଖି ଇଂରେଜ ସରକାର ହତବାକ ହୋଇଯାଇଥିଲେ। ଏହି ସତ୍ୟାଗ୍ରହୀମାନଙ୍କୁ ଅଷ୍ଟ୍ରେଲିଆ ଓ ଆମେରିକା ଆଦି ରାଷ୍ଟ୍ର ସହଯୋଗ କରିବା ପାଇଁ ଆଗେଇ ଆସିଲେ। ସେମାନେ ଇଂରେଜ ସରକାରଙ୍କ ଉପରେ ଚାପ ପକାଇଲେ। ଭାରତୀୟମାନଙ୍କର ଯେଉଁ ଦୁଇ ଦାବି ଥିଲା, କ'ଣ? ଯୁଦ୍ଧ ସମୟରେ ଏକ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ ଏବଂ ଯୁଦ୍ଧ ସରିଲା ପରେ ଭାରତୀୟମାନଙ୍କୁ ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ। ପିଲାମାନେ, ବିଦେଶୀ ଚାପ ଆଗରେ ଇଂରେଜ ସରକାର ମୁଣ୍ଡ ନୁଆଇବା ପାଇଁ ବାଧ୍ୟ ହୋଇଥିଲେ। ଫଳରେ କ୍ରିପ୍ସ ମିଶନ ଆମ ଭାରତକୁ ଆସିଥିଲା। ଏହି କ୍ରିପ୍ସ ମିଶନ ହେଉଛି ଇଂଲଣ୍ଡର ତତ୍କାଳୀନ ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଏସ୍ ଚର୍ଚିଲ। 1942 ମସିହାରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଏସ୍ ଚର୍ଚିଲ ତାଙ୍କ ମନ୍ତ୍ରିମଣ୍ଡଳର ଜଣେ ସଦସ୍ୟ ଥିଲେ ଷ୍ଟାଫୋର୍ଡ କ୍ରିପ୍ସ। ଇଂଲଣ୍ଡର ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଏସ୍ ଚର୍ଚିଲ ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟ ଥିବା ଷ୍ଟାଫୋର୍ଡ କ୍ରିପ୍ସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଭାରତକୁ ପଠାଇଲେ। ସେମାନେ ଆମ ଭାରତୀୟ ନେତୃବୃନ୍ଦଙ୍କ ସହ କଥା ହୋଇ କିପରି ସମସ୍ୟାକୁ ସମାଧାନ କରାଯାଇପାରିବ ଏବଂ ସେମାନେ ଭାରତୀୟଙ୍କ ଠାରୁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସମ୍ପୂର୍ଣ୍ଣ ସମର୍ଥନ କିପରି ହାସଲ କରିବେ, ତାହା ଥିଲା ଏହି କ୍ରିପ୍ସ ମିଶନର ଅନ୍ୟତମ ଲକ୍ଷ୍ୟ। କିନ୍ତୁ ଏହି କ୍ରିପ୍ସ ମିଶନ ଆମ ଭାରତୀୟଙ୍କ ମଧ୍ୟରେ ବିଭେଦତାର କଇଁଚି ଚଲାଇଥିଲା। ଏଥିରେ କୁହାଯାଇଥିଲା, କ୍ରିପ୍ସ ମିଶନରେ ଭାରତୀୟମାନଙ୍କୁ ବ୍ରିଟିଶ ସାମ୍ରାଜ୍ୟର ଏକ ଅଂଶ ଭାବରେ ସ୍ୱାୟତ୍ତ ଶାସନ ପ୍ରଦାନ କରାଯିବ। ଟୋଟାଲ ସ୍ୱାଧୀନତା ଦିଆଯିବନି, ବ୍ରିଟିଶ ସାମ୍ରାଜ୍ୟର ଏକ ଅଂଶ ଭାବରେ। ଦ୍ୱିତୀୟ ହେଉଛି, ଭାରତୀୟମାନେ ନିଜ ସମ୍ବିଧାନ ପ୍ରଣୟନର ସୁଯୋଗ ପାଇବେ, ନିଜ ସମ୍ବିଧାନ ଗଠନ କରିବେ। କିନ୍ତୁ ଯେଉଁ ରାଜ୍ୟ, ଯେଉଁ ଦେଶୀୟ ରାଜ୍ୟ ଏହାକୁ ଗ୍ରହଣ ନ କରିବେ, ସେମାନେ ନିଜ ପାଇଁ ଏକ ପୃଥକ ସମ୍ବିଧାନ ଗଠନ କରିବାରେ ବ୍ୟବସ୍ଥା ରହିଲା। ଅର୍ଥାତ୍ ଭାରତୀୟମାନେ, ଆମ ଭାରତୀୟମାନଙ୍କର ଦାବିକୁ ଏଇ ଇଂରେଜମାନେ, ବ୍ରିଟିଶ ସରକାର ଖଣ୍ଡ ବିଖଣ୍ଡ କରିବା ପାଇଁ ଚେଷ୍ଟା କରୁଥିଲେ। ଫଳରେ କ୍ରିପ୍ସ ମିଶନକୁ ସବୁ ଦଳ ପ୍ରତ୍ୟାଖ୍ୟାନ କରିଥିଲେ। ଏହା ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କ ଦ୍ୱାରା ମଧ୍ୟ ପ୍ରତ୍ୟାଖ୍ୟାନ ହୋଇଥିଲା। ଏହାପରେ ପିଲାମାନେ, କ୍ରିପ୍ସ ମିଶନ ପରେ ପରେ ଆମର ଭାରତରୁ ଇଂରେଜମାନଙ୍କୁ ତଡ଼ିବାର ସମୟ ଆସିଯାଇଛି ବୋଲି ଭାରତୀୟମାନେ ହୃଦୟଙ୍ଗମ କରିଥିଲେ। 1942 ଜୁଲାଇ 6 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ କଂଗ୍ରେସର କାର୍ଯ୍ୟକାରୀ କମିଟିର ବୈଠକ ବସିଥିଲା। ଏହି ଜୁଲାଇ 14 ତାରିଖ ଦିନ ଭାରତରେ ବ୍ରିଟିଶ ସାମ୍ରାଜ୍ୟର ଅବସାନ ପାଇଁ ପ୍ରସ୍ତାବ ଗ୍ରହଣ କରାଗଲା। ଅର୍ଥାତ୍ ସେମାନେ ଆମ ଭାରତରେ ଆଉ ବେଶୀ ଦିନ ରହିବା ଉଚିତ ନୁହେଁ। କଂଗ୍ରେସର କାର୍ଯ୍ୟକାରିଣୀ କମିଟିରେ ଭାରତ ଛାଡ଼ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ପିଲାମାନେ, ଆମର କଂଗ୍ରେସ କମିଟିର ମୁମ୍ବାଇ ଅଧିବେଶନରେ ମୌଲାନା ଆବୁଲ କାଲାମ ଆଜାଦ ଭାରତ ଛାଡ଼ ଆନ୍ଦୋଳନର ବ୍ୟାଖ୍ୟା କରିଥିଲେ ଏବଂ ଆମର ଜବାହରଲାଲ ନେହେରୁ ଭାରତ ଛାଡ଼ ଆନ୍ଦୋଳନର ପ୍ରସ୍ତାବକୁ ଆଗତ କରିଥିଲେ। ଅହିଂସା ଉପାୟରେ ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କର ସତ୍ୟାଗ୍ରହ ନୀତିରେ ବିଶ୍ୱାସ କରି ଭାରତୀୟମାନେ ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହେବେ। ଜବାହରଲାଲ ନେହେରୁଙ୍କ ଦ୍ୱାରା ପ୍ରସ୍ତାବ ଆଗତ ହୋଇଥିବା ଏହି ଭାରତ ଛାଡ଼ ଆନ୍ଦୋଳନକୁ ଆମର ଭାରତର ବିସ୍ମାର୍କ, ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସମର୍ଥନ କରିଥିଲେ। ଏହି ଭାରତ ଛାଡ଼ ପ୍ରସ୍ତାବ ଅଗଷ୍ଟ 8 ତାରିଖ ଦିନ କଂଗ୍ରେସ ଦ୍ୱାରା ଅନୁମୋଦିତ ହୋଇଥିଲା। ଏହି ଭାରତ ଛାଡ଼ ଆନ୍ଦୋଳନ ଅଗଷ୍ଟ 8 ତାରିଖ ଦିନ କଂଗ୍ରେସ ଦ୍ୱାରା ଗ୍ରହଣ ହୋଇଥିବାରୁ ଏବଂ ଆନୁଷ୍ଠାନିକ ଭାବରେ 1942 ଅଗଷ୍ଟ 8 ତାରିଖ ଭାରତୀୟମାନଙ୍କ ଦ୍ୱାରା ଆନ୍ଦୋଳନ ଆରମ୍ଭ ହୋଇଥିବାରୁ ଏହାକୁ ଆମେ ଅଗଷ୍ଟ ବିପ୍ଳବ ନାମରେ ଜାଣିଥାଉ। ଏହି ଭାରତ ଛାଡ଼ ଆନ୍ଦୋଳନରେ ଭାରତୀୟ ସତ୍ୟାଗ୍ରହୀମାନେ ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କର ସତ୍ୟ ଓ ଅହିଂସା ନୀତିକୁ ଗ୍ରହଣ କରି ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କ ନେତୃତ୍ୱରେ, ପଣ୍ଡିତ ଜବାହରଲାଲ ନେହେରୁଙ୍କର ଦିଗ୍ଦର୍ଶନରେ ଏବଂ ଆମର ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମୌଲାନା ଆବୁଲ କାଲାମ ଆଜାଦ ଏବଂ ଅନ୍ୟାନ୍ୟ ସତ୍ୟାଗ୍ରହୀଙ୍କ ନେତୃତ୍ୱରେ ଭାରତ ଛାଡ଼ ଆନ୍ଦୋଳନକୁ ଧୀରେ ଧୀରେ ଆଗେଇ ନେବାରେ ସହାୟକ ହୋଇଥିଲେ। ଏହି ଭାରତ ଛାଡ଼ ଆନ୍ଦୋଳନର ପ୍ରଭାବ ଏତେ ଥିଲା ଯେ ଆମେ ତାକୁ 1789ର ଫରାସୀ ରାଷ୍ଟ୍ର ବିପ୍ଳବ ସହିତ ତୁଳନା କରୁଛେ ଏବଂ 1917 ମସିହାର ରୁଷ ରାଷ୍ଟ୍ର ବିପ୍ଳବ ସହିତ ତୁଳନା କରୁଛେ। ଆମେ ଆଲୋଚନା କରୁଥିଲେ, ଭାରତରେ ଆରମ୍ଭ ହୋଇଥିଲା ଭାରତ ଛାଡ଼ ଆନ୍ଦୋଳନ। ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଏହି ଭାରତ ଛାଡ଼ ଆନ୍ଦୋଳନ ଇଂରେଜମାନଙ୍କୁ ଦୋହଲାଇ ଦେଇଥିଲା। ଏହି ଆନ୍ଦୋଳନ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କର ଇଂରେଜମାନଙ୍କ ବିରୁଦ୍ଧରେ ଶେଷ ଆନ୍ଦୋଳନ। ଏହି ଆନ୍ଦୋଳନରେ ମୋହନ ଦାସ କରମଚାନ୍ଦ ଗାନ୍ଧୀ ଆମ ଦେଶବାସୀକୁ ଉଦ୍ବୋଧନ ଦେଇଥିଲେ। 1942 ଅଗଷ୍ଟ 8ରେ ଏହି ଭାରତ ଛାଡ଼ ଆନ୍ଦୋଳନର ପ୍ରସ୍ତାବ ଗୃହୀତ ହେଲା ପରେ ପରେ ମୋହନ ଦାସ କରମଚାନ୍ଦ ଗାନ୍ଧୀ ଦେଶବାସୀଙ୍କୁ ଉଦ୍ବୋଧନ ଦେବାକୁ ଯାଇ କହିଥିଲେ, ସ୍ୱାଧୀନତା ଆମର ପ୍ରାପ୍ୟ, ଏହାକୁ ଆମକୁ କେହି ବଞ୍ଚିତ କରିପାରିବେ ନାହିଁ, ଆମେ ଆମର ହକ୍ ପାଇବା ପାଇଁ ଯୋଗ୍ୟ। କର ବା ମର, ଡୁ ଅର୍ ଡାଏ, ଏହି ନୀତିରେ ଦେଶବାସୀଙ୍କୁ ଆଗେଇ ଆସିବା ପାଇଁ ମୋହନ ଦାସ କରମଚାନ୍ଦ ଗାନ୍ଧୀ କହିଥିଲେ। ଏହି କର ବା ମର, ଏହାର ଅର୍ଥ ହେଉଛି ଆମେ ଆମ ମାତୃଭୂମିକୁ ସ୍ୱାଧୀନ କରିବା କିମ୍ବା ସ୍ୱାଧୀନ କରିବାକୁ ଯାଇ, ଆମ ମାତୃଭୂମିକୁ ସ୍ୱାଧୀନ କରିବାକୁ ଯାଇ ସେଥିପାଇଁ ଆମେ ଜୀବନକୁ ବଳିଦାନ ଦେବାକୁ ପଛାଇବା ନାହିଁ। ପିଲାମାନେ, ଏହି ଭାରତ ଛାଡ଼ ଆନ୍ଦୋଳନରେ ଆମେ ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କର ଏକ ଭିଡ଼ିଓ କ୍ଲିପ୍ ଦେଖିବା।
Since the British were not willing to let India defend herself by forming a national government, Gandhi called upon them to quit India and prepare to organize Satyagraha.
ଏଥିରେ Mohan Das Karamchand Gandhi କିପରି ଆମର ଦେଶବାସୀଙ୍କୁ ଉଦ୍ବୋଧନ ଦେଉଛନ୍ତି ଦେଖ ପିଲାମାନେ। ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କ ସହ ଲୌହ ମାନବ ସର୍ଦ୍ଦାର Vallabh ଭାଇ Patel, Pandit Jawaharlal Nehru, ଭାରତର ବଡ଼ ବଡ଼ ସତ୍ୟାଗ୍ରହୀ ତୁମେ ଦେଖିପାରୁଛ।
Addressing the historic session of the All India Congress Committee in Bombay on August 7, 1942, Gandhi said, "Our quarrel is not with the British people.
ଏହି ଭାରତ ଛାଡ଼ ଆନ୍ଦୋଳନରେ ମଧ୍ୟ ଆମର ମହିଳାମାନେ ଯୋଗ ଦେଇଥିଲେ।
We fight their imperialism." And he administered an incantation, "Do or die.
Mohan Das Karamchand Gandhi ଦେଶବାସୀଙ୍କୁ କିପରି ସତ୍ୟ ଓ ଅହିଂସା ନୀତିରେ ବିଶ୍ୱାସ କରି ସତ୍ୟାଗ୍ରହ ନାମକ ନୀତିକୁ ଆପଣେଇବା ସହିତ ଇଂରେଜ ସରକାରଙ୍କୁ ଭାରତୀୟମାନଙ୍କର ଦାବି ମାନି ନେବା ପାଇଁ ଅନଶନ କରିବା ତଥା ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବା ଉପରେ ଜୋର ଦେଉଥିଲେ।
We shall either free India or die in the attempt." The Quit India Resolution was passed on August 8, 1942.
ବିଭିନ୍ନ ସ୍ଥାନରେ Mohan Das Karamchand Gandhi ସତ୍ୟାଗ୍ରହୀମାନଙ୍କୁ ଉତ୍ସାହିତ କରୁଥିଲେ।
In the early hours of the very next morning, Gandhi and all the top Congress leaders were roused from their
ତାଙ୍କର ନେତୃତ୍ୱରେ ସାରା ଭାରତରେ ତୁମେ ଲକ୍ଷ୍ୟ କର ପିଲାମାନେ, ବହୁ ସଂଖ୍ୟାରେ ଜନସମାଗମ ହୋଇଥିଲା ଏବଂ ପ୍ରତ୍ୟେକ ଭାରତୀୟ ଏହି ଭାରତ ଛାଡ଼ ଆନ୍ଦୋଳନରେ ନିଜକୁ ନିୟୋଜିତ କରିଥିଲେ। ପିଲାମାନେ, ଏହି ଭାରତ ଛାଡ଼ ଆନ୍ଦୋଳନରେ ମୋହନ ଦାସ କରମଚାନ୍ଦ ଗାନ୍ଧୀ ଏବଂ ଭାରତୀୟ ଜାତୀୟ କଂଗ୍ରେସର କେତେ ଗୁଡ଼ିଏ କାର୍ଯ୍ୟକ୍ରମ ରହିଥିଲା। ସେଗୁଡ଼ିକ ହେଉଛି, ଶ୍ରମିକ ଓ କୃଷକମାନେ ଭୂ ରାଜସ୍ୱ ଦେବା ବନ୍ଦ କରିବେ, ଅର୍ଥାତ୍ ଶ୍ରମିକ ଆଉ କୃଷକମାନେ ରାଜସ୍ୱ ଦେବେ ନାହିଁ। ଇଂରେଜ କର୍ମଚାରୀଙ୍କୁ କୌଣସି ଖାଦ୍ୟ ପଦାର୍ଥ ବିକ୍ରି କରାଯିବ ନାହିଁ, ଅର୍ଥାତ୍ ଇଂରେଜ କର୍ମଚାରୀଙ୍କୁ ଆମ ଭାରତୀୟମାନେ କୌଣସି ଖାଦ୍ୟ ପଦାର୍ଥ ବିକ୍ରି କରିବେ ନାହିଁ। ପରିଣାମ ଏପରି ହୋଇଥିଲା ଯେ ଆସାମରେ ବିଦ୍ରୋହୀମାନେ ଖାଦ୍ୟ ପଦାର୍ଥ ଯାଉଥିବା, ଇଂରେଜ କର୍ମଚାରୀଙ୍କ ପାଇଁ ଯାଉଥିବା ଖାଦ୍ୟ ପଦାର୍ଥ ଟ୍ରେନକୁ ଅଟକାଇ ଦେଇଥିଲେ। ଇଂରେଜମାନଙ୍କ ଦ୍ୱାରା ଛପା ଯାଇଥିବା କାଗଜ ନୋଟକୁ କୌଣସି ଭାରତୀୟ ଗ୍ରହଣ କରିବେ ନାହିଁ। ରାସ୍ତାଘାଟ, ଯାନବାହନ, ଟେଲିଗ୍ରାଫ ଓ ରେଳ ବିଭାଗକୁ ଅଚଳ କରାଯିବ, କାରଣ ଇଂରେଜ ସୈନ୍ୟମାନଙ୍କୁ ରୋକାଯାଇପାରିବ। ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଅହିଂସା ଉପାୟରେ ସତ୍ୟାଗ୍ରହ ନୀତିରେ ବିଶ୍ୱାସ କରି ଶାନ୍ତିପୂର୍ଣ୍ଣ ଧାରଣା ଦେଉଥିବା ସତ୍ୟାଗ୍ରହୀମାନଙ୍କୁ ଆଉ ଗିରଫ କରିପାରିବେ ନାହିଁ। ଏହାପରେ ଥାନା, କୋର୍ଟ ଓ ଜେଲଖାନାଙ୍କୁ ଭାରତୀୟମାନଙ୍କର ଆୟତ୍ତରେ ରଖାଯିବ। ସାଧାରଣ ଜନତା ଅହିଂସ ମାର୍ଗ ଗ୍ରହଣ କରିବେ। କୌଣସି ସତ୍ୟାଗ୍ରହୀ, କୌଣସି ଭାରତୀୟ ଏହି ଭାରତ ଛାଡ଼ ଆନ୍ଦୋଳନରେ, ଏହି ଅଗଷ୍ଟ ବିପ୍ଳବରେ ହିଂସା ନୀତିକୁ ଗ୍ରହଣ କରିବେ ନାହିଁ, ସମସ୍ତେ ଅହିଂସା ନୀତିରେ ବିଶ୍ୱାସ କରିବେ। ପିଲାମାନେ, ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କର ଏହି ଭାରତ ଛାଡ଼ ଆନ୍ଦୋଳନର କାର୍ଯ୍ୟକ୍ରମରେ ସବୁ ଭାରତୀୟମାନେ ପ୍ରଭାବିତ ହୋଇଥିଲେ, ଯାହାଫଳରେ ଆମର ପାଟନାଠାରେ ଏକ ଘଟଣା ଘଟିଥିଲା। ପାଟନା ସଚିବାଳୟର ଦ୍ୱାରରେ ସତ୍ୟାଗ୍ରହୀମାନେ ଆମର ଭାରତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଭାରତ ଛାଡ଼ ଆନ୍ଦୋଳନ ମହାରାଷ୍ଟ୍ରରେ ଆରମ୍ଭ ହୋଇଥିଲା। ମହାରାଷ୍ଟ୍ରର ସାଧାରଣ ଜନତା ୱେୟାରଲେସ୍ ମାଧ୍ୟମରେ ସେମାନେ ସାରା ଭାରତକୁ ଏହି ବାର୍ତ୍ତା ପ୍ରେରଣ କରିଥିଲେ। ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଏହି ଭାରତ ଛାଡ଼ ଆନ୍ଦୋଳନ ଧୀରେ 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 ଆଗକୁ ଆଗେଇ ଆସିଥିଲା। କିନ୍ତୁ ୱିନଷ୍ଟନ୍ ଏସ୍ ଚର୍ଚିଲଙ୍କ ଦ୍ୱାରା ଇଂଲଣ୍ଡର ହାଉସ୍ ଅଫ୍ କମନ୍ସରେ ଘୋଷଣା କରାଯାଇଥିଲା ଯେ ଭାରତ ଛାଡ଼ ଆନ୍ଦୋଳନକୁ ଦୃଢ଼ ହସ୍ତରେ ଦମନ କରାଯାଇଛି। ପ୍ରକୃତରେ ଏହି ଭାରତ ଛାଡ଼ ଆନ୍ଦୋଳନର ପ୍ରଶମନର କାରଣ କ'ଣ ସବୁ ଥିଲା? କ'ଣ ପାଇଁ ଭାରତ ଛାଡ଼ ଆନ୍ଦୋଳନ 100% ସଫଳ ହୋଇପାରିନଥିଲା? ଏହି ଆନ୍ଦୋଳନର ପ୍ରଶମନ ପଛରେ କିଛି କାରଣ ଲୁଚିକରି ରହିଥିଲା। ସେହି କାରଣ ଗୁଡ଼ିକ ହେଉଛି ନେତୃତ୍ୱ ଓ ସଂଗଠନର ଅଭାବ। ଅର୍ଥାତ୍ ଭାରତ ଛାଡ଼ ଆନ୍ଦୋଳନ ପାଇଁ ଦୃଢ଼ ନେତୃତ୍ୱର ଅଭାବ ରହିଥିଲା, କାରଣ ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କୁ ଗିରଫ କରାଯାଇଥିଲା ଏବଂ ଏହି ଅସହଯୋଗ, ଏହି ଭାରତ ଛାଡ଼ ଆନ୍ଦୋଳନକୁ ଆଗେଇ ନେବା ପାଇଁ ଏକ ଦୃଢ଼ ସଂଗଠନର ଅଭାବ ଦେଖାଯାଇଥିଲା। ଆମ ଦେଶର ବିଭିନ୍ନ ପ୍ରାନ୍ତରରେ ଆନ୍ଦୋଳନ କରୁଥିବା କଂଗ୍ରେସ କର୍ମୀଙ୍କ ମଧ୍ୟରେ ସମନ୍ୱୟର ଅଭାବ ଦେଖାଯାଇଥିଲା। ଅର୍ଥାତ୍ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଖବର ଠିକ୍ ଭାବରେ ପହଞ୍ଚି ପାରିନଥିଲା। କେତେକ ଦେଶୀୟ ରାଜା, ଜମିଦାର, ଧନୀ ବ୍ୟବସାୟୀ ଏବଂ କେତେକ ରାଜନୈତିକ ଦଳ ଏହି ଆନ୍ଦୋଳନକୁ ସମର୍ଥନ କରିନଥିଲେ। ସେମାନେ ଇଂରେଜମାନଙ୍କୁ, ଦେଶୀୟ ରାଜା ଜଣେ ସେ ଇଂରେଜକୁ ସମର୍ଥନ କରିଥିଲେ। ଜମିଦାର ନିଜ ଜମିଦାର ଯିବା ଭୟରେ ହେଉ କିମ୍ବା ଅନ୍ୟ କୌଣସି ଚାପର ବଶବର୍ତ୍ତୀ ହେଉ, ଇଂରେଜ ସରକାରଙ୍କୁ ସେମାନେ ସମର୍ଥନ କରିଥିଲେ। ଧନୀ ବ୍ୟବସାୟୀ ସେମାନେ ମଧ୍ୟ ଇଂରେଜ ସରକାରଙ୍କୁ ସମର୍ଥନ କରିଥିଲେ। ବିପ୍ଳବୀମାନଙ୍କୁ, ସତ୍ୟାଗ୍ରହୀମାନଙ୍କୁ ଦମନ କରିବାକୁ ଯାଇ ଇଂରେଜ ସରକାରଙ୍କୁ ସେମାନେ ସମର୍ଥନ କରିଥିଲେ। ଏହାପରେ ଇଂରେଜ ସରକାରଙ୍କର ସଶସ୍ତ୍ର ଦମନ ଲୀଳା ଆଗରେ ନିରସ୍ତ୍ର ଜନତା, ଅହିଂସା ନୀତିରେ ବିଶ୍ୱାସ କରୁଥିବା ସତ୍ୟାଗ୍ରହୀମାନେ ବେଶୀ ସମୟ ତିଷ୍ଠି ପାରିନଥିଲେ। ଫଳରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଚର୍ଚିଲ ଘୋଷଣା କରିଥିଲେ ଯେ ସେ ଦୃଢ଼ ହସ୍ତରେ ଭାରତରେ ଅଗଷ୍ଟ ବିପ୍ଳବ ବା ଭାରତ ଛାଡ଼ ଆନ୍ଦୋଳନକୁ ଦମନ କରିଛନ୍ତି। ଏହି ଭାରତ ଛାଡ଼ ଆନ୍ଦୋଳନ ଦମନ ସତ୍ତ୍ୱେ ଏହାର ପ୍ରଭାବ ଏତେ ଥିଲା, ଏହା 1789ର ଫରାସୀ ରାଷ୍ଟ୍ର ବିପ୍ଳବ, ଯାହା ଏବେ ସୁଦ୍ଧା ବି ସାରା ବିଶ୍ୱରେ ଏକ ଆଦର୍ଶ ବିପ୍ଳବ ଭାବରେ ପରିଗଣିତ, ସେହି ଫରାସୀ ରାଷ୍ଟ୍ର ବିପ୍ଳବ ଏବଂ 1917ର ରୁଷ ବିପ୍ଳବ ସହିତ ତୁଳନା କରାଯାଇଛି। ଇଂରେଜ ସରକାର ଦୃଢ଼ ହସ୍ତରେ ଦମନ କରିଥିଲେ, ତାହା ଇଂରେଜମାନଙ୍କ ପାଇଁ ଏକ ବାର୍ତ୍ତା ପହଞ୍ଚାଇଥିଲା। ଇଂରେଜମାନେ ଆଉ ବେଶୀ ସମୟ ଭାରତରେ ତିଷ୍ଠି ରହିପାରିବେ ନାହିଁ, ଏହା ଇଂରେଜମାନଙ୍କୁ ଭାରତୀୟମାନେ ଜଣାଇ ଦେଇଥିଲେ। ଏହି ଭାରତ ଛାଡ଼ ଆନ୍ଦୋଳନରେ ଆମ ଭାରତର ପ୍ରତ୍ୟେକ ରାଜ୍ୟ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଥିଲା। ସେଥିରେ ଆମ ରାଜ୍ୟ ଓଡ଼ିଶାର ଯୋଗଦାନ କିଛି କମ୍ ନଥିଲା। ଆମ ଓଡ଼ିଶାର କଂଗ୍ରେସ କମିଟିର ଦୁଇ ଜଣ ନେତା ଏବଂ ନେତ୍ରୀ ମାଳତୀ ଚୌଧୁରୀ ଏବଂ ସୁରେନ୍ଦ୍ରନାଥ ଦ୍ୱିବେଦୀ। ମାଳତୀ ଚୌଧୁରୀ ଏବଂ ସୁରେନ୍ଦ୍ରନାଥ ଦ୍ୱିବେଦୀ ଅଗଷ୍ଟ 11 ତାରିଖରେ ମୁମ୍ବାଇ କଂଗ୍ରେସ ଅଧିବେଶନରେ ଯୋଗ ଦେଇ ଫେରିଥିଲେ। 1942 ମୁମ୍ବାଇ କଂଗ୍ରେସ ଅଧିବେଶନରେ ଆମ ଓଡ଼ିଶାର ମାଳତୀ ଚୌଧୁରୀ ଏବଂ ସୁରେନ୍ଦ୍ରନାଥ ଦ୍ୱିବେଦୀ ଯୋଗ ଦେଇ ଓଡ଼ିଶାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସେହି ମୁମ୍ବାଇ ଅଧିବେଶନରେ ଯେଉଁ ଭାରତ ଛାଡ଼ ପ୍ରସ୍ତାବକୁ ଗ୍ରହଣ କରାଯାଇଥିଲା ଏବଂ କି କି କାର୍ଯ୍ୟକ୍ରମ ପନ୍ଥା ସମସ୍ତେ ଗ୍ରହଣ କରିବେ, ତା ଛଡ଼ା ଅହିଂସା ଉପାୟରେ ସତ୍ୟାଗ୍ରହ ନୀତିରେ ବିଶ୍ୱାସ କରି କିପରି ଆମର ଓଡ଼ିଶାରେ ଏହି ଭାରତ ଛାଡ଼ ଆନ୍ଦୋଳନକୁ ଆଗେଇ ନିଆଯାଇପାରିବ, ସେଥିପାଇଁ ତାରି ଉପରେ ବିଶଦ ଭାବରେ ଆଲୋଚନା କରାଯାଇଥିଲା। ତେଣୁ ମାଳତୀ ଚୌଧୁରୀ ଏବଂ ସୁରେନ୍ଦ୍ରନାଥ ଦ୍ୱିବେଦୀ ଆମ ଓଡ଼ିଶାକୁ ଆସି ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନକୁ ଆଗେଇ ନେବା ପାଇଁ ଆଗଭର ହୋଇଥିଲେ। ଆମେମାନେ ଆଲୋଚନା କରୁଥିଲେ ସୁରେନ୍ଦ୍ରନାଥ ଦ୍ୱିବେଦୀ ଓ ମାଳତୀ ଚୌଧୁରୀ କଂଗ୍ରେସର ମୁମ୍ବାଇ ଅଧିବେଶନରେ ଯୋଗଦେଇ ଓଡ଼ିଶା ଫେରିବା ପରେ ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନର ବ୍ୟାପକ ପ୍ରସ୍ତୁତି ହୋଇଥିଲା। ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହେବା ମାତ୍ରେ ଓଡ଼ିଶାର ବଡ଼ ବଡ଼ ନେତାମାନଙ୍କୁ ଇଂରେଜ ସରକାର ଗିରଫ କରିଥିଲେ। ମାତ୍ର ଏହି ଭାରତ ଛାଡ଼ ଆନ୍ଦୋଳନ ଦବି ଯାଇନଥିଲା। ଓଡ଼ିଶାର କୋଣ ଅନୁକୋଣରେ ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର ସାଧାରଣ ଜନତା ସାମିଲ ହୋଇଥିଲେ। ଏହି ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନର କେତେ ଗୁଡ଼ିଏ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। ତନ୍ମଧ୍ୟରୁ ଥିଲା ଖଜଣା ବନ୍ଦ କରିବା, ଅର୍ଥାତ୍ କେହି ଇଂରେଜ ସରକାରଙ୍କୁ ଖଜଣା ଦେବେ ନାହିଁ, କର ବା ଟ୍ୟାକ୍ସ ଦେବେ ନାହିଁ। ସରକାରୀ ଗୋଦାମ ଲୁଣ୍ଠନ କରିବା, ସରକାରଙ୍କ ପାଖରେ ଯେଉଁ ଗୋଦାମ ଅଛି ତାକୁ ଲୁଣ୍ଠନ କରି ସାଧାରଣ ଜନତା ଯେଉଁମାନେ ଅସହାୟ ସେମାନଙ୍କ ପାଖରେ ଏଇ ଦ୍ରବ୍ୟକୁ ନେଇ ପହଞ୍ଚାଇବା। ଜଙ୍ଗଲ ଆଇନ ଭଙ୍ଗ କରିବା, ଇଂରେଜମାନେ ଓଡ଼ିଶାର ଅଧିବାସୀ, ଆଦିବାସୀ, ନିରୀହ ଜନତା, ଗ୍ରାମବାସୀଙ୍କୁ ଜଙ୍ଗଲ ଭିତରକୁ ଯିବା ପାଇଁ ସୁଯୋଗ ଦେଉନଥିଲେ। ଏହାକୁ ଭଙ୍ଗ କରି ଭାରତୀୟ ଜାତୀୟ ଆନ୍ଦୋଳନରେ, ଏହି ଭାରତ ଛାଡ଼ ଆନ୍ଦୋଳନରେ ସତ୍ୟାଗ୍ରହୀମାନେ ନିଜକୁ ସାମିଲ କରିଥିଲେ। ଏହା ସହିତ ଶିକ୍ଷାନୁଷ୍ଠାନ ବନ୍ଦ କରିବା। ଶିକ୍ଷାନୁଷ୍ଠାନ କହିଲେ ସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ କରିବେ ଏବଂ ଯୋଗାଯୋଗ ବିଚ୍ଛିନ୍ନ କରିବେ। ଭାରତ ଛାଡ଼ ଆନ୍ଦୋଳନରେ ନିରୀହ ସତ୍ୟାଗ୍ରହୀମାନଙ୍କୁ ଗିରଫ କରାଯିବାର ଦେଖି ଯୋଗାଯୋଗ ବିଚ୍ଛିନ୍ନର ବ୍ୟବସ୍ଥା କରାଯାଇଥିଲା। ଏହାଫଳରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନ ଇଂରେଜ ସୈନ୍ୟମାନେ ସହଜରେ ଯାଇପାରିବେ ନାହିଁ। ଶାନ୍ତିପୂର୍ଣ୍ଣ ଉପାୟରେ ଧର୍ମଘଟ ପାଳନ ତଥା ପଞ୍ଚାୟତ ଗଠନ କରିବା ପାଇଁ ସତ୍ୟାଗ୍ରହୀମାନେ ଗାଁ ଗାଁ, ଘର ଘର ଯାଇ ବୁଝାଉଥିଲେ। ସରକାରୀ ଆଇନର ଅମାନ୍ୟ କରିବା, ସରକାରୀ କର୍ମଚାରୀଙ୍କୁ ଖାଦ୍ୟଦ୍ରବ୍ୟ ଯୋଗାଇବାକୁ ବନ୍ଦ କରିବା, ଅର୍ଥାତ୍ କେହି ସରକାରୀ କର୍ମଚାରୀଙ୍କୁ ଖାଦ୍ୟଦ୍ରବ୍ୟ କିଛି ଯୋଗାଇବେ ନାହିଁ ଏବଂ ସରକାରୀ କର୍ମଚାରୀଙ୍କୁ ଏହି ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେବା ପାଇଁ ପ୍ରବର୍ତ୍ତାଇବା। ଅହିଂସା ଉପାୟରେ ଧୈର୍ଯ୍ୟ ରଖି ଭାରତୀୟମାନେ ଆମର ଏହି ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର ଜନସାଧାରଣ ଯୋଗ ଦେବା ପାଇଁ ସତ୍ୟାଗ୍ରହୀମାନେ ଆହ୍ୱାନ କରିଥିଲେ। ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନ ଚାଲିଥିବା ସମୟରେ କାଇପଦରଠାରେ ଏକ ଘଟଣା ଘଟିଥିଲା। ଗୋପବନ୍ଧୁ ଚୌଧୁରୀଙ୍କର ଗିରଫ ଖବର ଶୁଣି ସତ୍ୟାଗ୍ରହୀମାନେ, ବିପ୍ଳବୀମାନେ କାଇପଦରର ଡାକଘରେ ନିଆଁ ଲଗାଇ ଦେଇଥିଲେ। କାଇପଦରର ଡାକଘରେ ସେମାନେ କ'ଣ କଲେ? ନିଆଁ ଲଗାଇଦେଲେ। ଫଳରେ ସତ୍ୟାଗ୍ରହୀମାନଙ୍କୁ ଗିରଫ କରାଯାଇଥିଲା। ଏହା ପରେ ପରେ ଏକ ଘଟଣା ଘଟିଥିଲା ପିଲାମାନେ, ଇରମ ଗୁଳିକାଣ୍ଡ। ଏହି ଭାରତ ଛାଡ଼ ଆନ୍ଦୋଳନ ସମୟରେ ଓଡ଼ିଶାରେ ଏକ ଦୁଃଖଦ ଘଟଣା ଘଟିଥିଲା, ତାହା ଥିଲା ଇରମ ଗୁଳିକାଣ୍ଡ। ଏହି ଇରମ ବାସୁଦେବପୁର ଠାରେ, ଭଦ୍ରକର ବାସୁଦେବପୁର ଠାରେ କର ନ ଦେବା ପାଇଁ, ଅର୍ଥାତ୍ ଇଂରେଜ ସରକାରଙ୍କୁ କର ନ ଦେବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇ 1942 ସେପ୍ଟେମ୍ବର 28 ତାରିଖରେ, କେବେ? 1942 ସେପ୍ଟେମ୍ବର 28ରେ ବାସୁଦେବପୁରର ଇରମ ଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ମୁଖ୍ୟ ଲକ୍ଷ୍ୟ ଥିଲା କ'ଣ? ସରକାରଙ୍କୁ ସେମାନେ କର ଦେବେ ନାହିଁ, ସେଥିପାଇଁ ଏକ ସଭାର ଆୟୋଜନ ହୋଇଥିଲା ବାସୁଦେବପୁରର ଇରମ ଠାରେ। ସେଠାରୁ ବାହାରି ଯିବା ପାଇଁ ଏକମାତ୍ର ରାସ୍ତା ଥିଲା। ସେଇ ରାସ୍ତାକୁ ଅବରୋଧ କରି ତତ୍କାଳୀନ ଡିଏସ୍ପି ତାଙ୍କ ନିର୍ଦ୍ଦେଶନାରେ ଏଇ ନିରୀହ ଜନସାଧାରଣଙ୍କ ଉପରେ ଗୁଳି ଚାଳନା ହୋଇଥିଲା, ଯାହାଫଳରେ ପରି ବେୱା ନାମକ ଜଣେ ମହିଳାଙ୍କ ସମେତ 28 ଜଣ ଶହୀଦ ହୋଇଥିଲେ। ପିଲାମାନେ, ସରକାରଙ୍କୁ କର ନ ଦେବାକୁ ଯାଇ ବାସୁଦେବପୁରର ଇରମଠାରେ ନିରସ୍ତ୍ର ନିରୀହ ସତ୍ୟାଗ୍ରହୀମାନେ ଏକଜୁଟ ହୋଇଥିଲେ, କିନ୍ତୁ ସେଠାକାରର ଡିଏସ୍ପି ନିଜ ସୈନ୍ୟଙ୍କୁ ଏଇ ନିରୀହ ଜନତାଙ୍କ ଉପରେ ଗୁଳି ଚାଳନାର ନିର୍ଦ୍ଦେଶ ଦେଇଥିଲେ। ଫଳରେ ପରିବେବା ନାମକ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। କେବଳ ପରିବେବା ନୁହନ୍ତି, ତାଙ୍କ ସହିତ 28 ଜଣ ଶହୀଦ ହୋଇଥିଲେ, ମୃତ୍ୟୁବରଣ କରିଥିଲେ ଓ 55 ଜଣ ଆହତ ହୋଇଥିଲେ। ଏହି ଘଟଣାକୁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ଘଟଣା ସହିତ ତୁଳନା କରାଯାଏ। ଏହାକୁ କେହି କେହି ଓଡ଼ିଶାର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବୋଲି କହିଥାନ୍ତି। ଏହି ଇରମ ଗୁଳିକାଣ୍ଡକୁ ଯଥାର୍ଥରେ ରକ୍ତ ତୀର୍ଥ କୁହାଯାଏ। ନିରୀହ ଜନତାଙ୍କ ଉପରେ ଏତାଦୃଶ୍ୟ ଅତ୍ୟାଚାରକୁ ଇତିହାସ କେବେ ହେଲେ କ୍ଷମା କରିବ ନାହିଁ। ପିଲାମାନେ, ଏବେ ଆମେ ଦେଖିବା ସେଇ ଶହୀଦମାନଙ୍କ ପାଇଁ ଇରମଠାରେ ଏକ ସ୍ମୃତିସ୍ତମ୍ଭ ହୋଇଛି। ଦେଖିବା ପିଲାମାନେ, ସେଇ ସ୍ମୃତିସ୍ତମ୍ଭରେ କିପରି ଆମେ ସମ୍ମାନ ଜଣେଇଛେ ଇରମ ଗୁଳିକାଣ୍ଡର ଶହୀଦମାନଙ୍କୁ। ଏହା ଥିଲା ସେହି ଇରମ ଗୁଳିକାଣ୍ଡ ଶହୀଦଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମର ସରକାର ସେମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏକ ସ୍ମୃତି ସ୍ତମ୍ଭ ସ୍ଥାପନ କରିଛନ୍ତି। କେତେବେଳେ ତୁମେ ପିଲାମାନେ ଯିବ, ସେହି ରକ୍ତ ତୀର୍ଥକୁ ଦର୍ଶନ କରିବ ଏବଂ ଇରମ ଗୁଳିକାଣ୍ଡରେ ଶହୀଦ ହୋଇଥିବା ସତ୍ୟାଗ୍ରହୀଙ୍କୁ ସମ୍ମାନ ଜଣାଇବ। ଏହାପରେ ଏକ ଦୁଃଖଦ ଘଟଣା ଘଟିଥିଲା ଭାରତ ଛାଡ଼ ଆନ୍ଦୋଳନ ସମୟରେ। ଇରମ ଗୁଳିକାଣ୍ଡ ପରେ ବୈପାରିଗୁଡ଼ା ଥାନା ଆମେ ଯିବା ପିଲାମାନେ। ବୈପାରିଗୁଡ଼ା ଥାନା ଅନ୍ତର୍ଗତ ତେନ୍ତୁଳିଗୁମା ଗ୍ରାମ, ବୈପାରିଗୁଡ଼ା ଥାନା ତେନ୍ତୁଳିଗୁମା ଗ୍ରାମର ଲକ୍ଷ୍ମଣ ନାୟକ କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନ ନେତୃତ୍ୱ ନେଇଥିଲେ। ତେନ୍ତୁଳିଗୁମା ଗ୍ରାମର ଲକ୍ଷ୍ମଣ ନାୟକ କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଶହୀଦ ଏଇ ଲକ୍ଷ୍ମଣ ନାୟକ 1942 ଅଗଷ୍ଟ 21 ତାରିଖରେ, 1942 ଅଗଷ୍ଟ 21 ତାରିଖରେ କଂଗ୍ରେସର ପତାକା ଏବଂ ଲାଠି ଧରି ମାଥିଲ ଥାନା ଘେରାଉ କରିଥିଲେ। ଲକ୍ଷ୍ମଣ ନାୟକ, କୋରାପୁଟର ବୀର ଲକ୍ଷ୍ମଣ ନାୟକ 1942 ଅଗଷ୍ଟ 21ରେ କଂଗ୍ରେସର ପତାକା ଏବଂ ଲାଠି ଧରି ମାଥିଲ ଥାନା ଘେରାଉ କରିଥିଲେ। କିନ୍ତୁ ପୋଲିସର ଗୁଳି ଚାଳନା ଫଳରେ 5 ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ, 5 ଜଣ ସତ୍ୟାଗ୍ରହୀ ପ୍ରାଣ ହରାଇଥିଲେ ଏବଂ ଶହୀଦ ଲକ୍ଷ୍ମଣ ନାୟକ ମଧ୍ୟ ଲାଠି ଚାଳନାରେ ଧରାଶାୟୀ ହୋଇଯାଇଥିଲେ। କିନ୍ତୁ ପରେ ତାଙ୍କୁ ଜଣେ ଜଙ୍ଗଲ ରକ୍ଷୀଙ୍କୁ ପିଟି ପିଟି ହତ୍ୟା କରିଥିବାର ଅଭିଯୋଗରେ, ଲକ୍ଷ୍ମଣ ନାୟକ କୌଣସି ଭୁଲ କରିନଥିଲେ, କିନ୍ତୁ ତାଙ୍କୁ ଫସାଇବା ପାଇଁ ତାଙ୍କ ବିରୁଦ୍ଧରେ କୂଟଚକ୍ରାନ୍ତ କରି ଜଣେ ଜଙ୍ଗଲ ରକ୍ଷୀ ତାଙ୍କୁ ହତ୍ୟା କରିଥିବାର ମିଥ୍ୟା ଅଭିଯୋଗରେ ଲକ୍ଷ୍ମଣ ନାୟକକୁ ଗିରଫ କରାଯାଇଥିଲା। ଇଂରେଜ ସରକାର କୋରାପୁଟର ବୀର ଲକ୍ଷ୍ମଣ ନାୟକଙ୍କୁ ଗିରଫ କରିଥିଲେ। କେବଳ ସେତିକି ନୁହେଁ, 1943 ମାର୍ଚ୍ଚ 29ରେ ତାଙ୍କ ବିରୁଦ୍ଧରେ ମିଥ୍ୟା ମୋକଦ୍ଦମା ଲଗାଇ 1943 ମାର୍ଚ୍ଚ 29ରେ ତାଙ୍କୁ ଫାଶୀ ଦେଇଥିଲେ। ଶହୀଦ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା। କୋରାପୁଟର ତେନ୍ତୁଳିଗୁମାର ଏହି ବୀର ଶହୀଦ ଲକ୍ଷ୍ମଣ ନାୟକ ହେଉଛନ୍ତି 1942 ଭାରତ ଛାଡ଼ ଆନ୍ଦୋଳନରେ ଫାଶୀ ପାଇଥିବା ଓଡ଼ିଶାର ଏକମାତ୍ର ବୀର ଯୋଦ୍ଧା। ପିଲାମାନେ, ପ୍ରକୃତରେ ଇଂରେଜ ସରକାର ଆମର ସତ୍ୟାଗ୍ରହକୁ ବିଭିନ୍ନ କୂଟଚକ୍ରାନ୍ତରେ, ବିଭିନ୍ନ ଛଳରେ ଦବାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଶହୀଦ ଲକ୍ଷ୍ମଣ ନାୟକଙ୍କର ଏହି ସ୍ୱର ଦବି ଯାଇନଥିଲା। ଶହୀଦ ଲକ୍ଷ୍ମଣ ନାୟକଙ୍କର ସ୍ମୃତିରେ ଆମର ଭାରତ ସରକାରଙ୍କ ତରଫରୁ ଏକ ଟିକେଟ 1989 ମସିହାରେ ମଧ୍ୟ ପ୍ରକାଶିତ ହୋଇଥିଲା। କୋରାପୁଟର ତେନ୍ତୁଳିଗୁମାର ବୀର ଶହୀଦ ଲକ୍ଷ୍ମଣ ନାୟକଙ୍କୁ ଆମର ଜାତି ଆଜି ସଲାମ ଜଣାଉଛି। ପିଲାମାନେ, ଇରମ ଗୁଳିକାଣ୍ଡ ପରେ, ଶହୀଦ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯିବା ପରେ ଆଉ ଏକ ଘଟଣା ଘଟିଥିଲା ପାପଡ଼ାହାଣ୍ଡିଠାରେ, ସେଇ କୋରାପୁଟର ପାପଡ଼ାହାଣ୍ଡିଠାରେ 1942 ଅଗଷ୍ଟ 24 ତାରିଖ, 1942 ଅଗଷ୍ଟ 24 ତାରିଖରେ କୋରାପୁଟର ପାପଡ଼ାହାଣ୍ଡି ଠାରେ ଥିବା ଟୋଲ ଓ ଥାନାକୁ ଲୋକମାନେ ଧ୍ୱଂସ କରିବାକୁ ଯାଇଥିଲେ।
ସେହି ସମୟରେ ପୋଲିସ ଗୁଳି ଚାଳନା କରିଥିଲା, ଫଳରେ 15 ଜଣ ପ୍ରାଣ ହରାଇଥିଲେ। ପାପଡ଼ାହାଣ୍ଡି ଗୁଳିକାଣ୍ଡରେ ଆମ ଓଡ଼ିଶାର 15 ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ। ସମ୍ବଲପୁର ମଧ୍ୟ ଏହି ଭାରତ ଛାଡ଼ ଆନ୍ଦୋଳନରେ ପଛେଇ ଯାଇନଥିଲା। ସମ୍ବଲପୁରର ସାଧାରଣ ଜନତା, ଛାତ୍ରମାନେ ଇଂରେଜ ଶାସନକୁ ସମ୍ପୂର୍ଣ୍ଣ ଭାବରେ ଅଚଳ କରିଦେଇଥିଲେ। ଏହାପରେ ଓଡ଼ିଶାର ଗଡ଼ଜାତ ରାଜ୍ୟରେ ମଧ୍ୟ ଆମେ ଦେଖିବାକୁ ପାଇବା, ଏହି ଭାରତ ଛାଡ଼ ଆନ୍ଦୋଳନର ପ୍ରଭାବ ଓଡ଼ିଶାର ଗଡ଼ଜାତ ରାଜ୍ୟରେ ମଧ୍ୟ ଆମେ ଦେଖିବାକୁ ପାଇବା। ଏହି ଓଡ଼ିଶାର ଗଡ଼ଜାତ ରାଜ୍ୟ ମଧ୍ୟରୁ ତାଳଚେର, ଢେଙ୍କାନାଳ, ଆଠଗଡ଼, ନୟାଗଡ଼ ଆଦି ସ୍ଥାନ ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। ଅର୍ଥାତ୍ ଢେଙ୍କାନାଳ, ତାଳଚେର, ଆଠଗଡ଼, ନୟାଗଡ଼ ଏହି ଗଡ଼ଜାତ ରାଜ୍ୟର ପ୍ରଜା ଭାରତ ଛାଡ଼ ଆନ୍ଦୋଳନରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ। ବୈଷ୍ଣବ ଚରଣ ପଟ୍ଟନାୟକ ନେତୃତ୍ୱ ଏବଂ ପବିତ୍ର ମୋହନ ପ୍ରଧାନଙ୍କର ନେତୃତ୍ୱରେ ତାଳଚେର ଏବଂ ଢେଙ୍କାନାଳରେ ଭାରତ ଛାଡ଼ ଆନ୍ଦୋଳନର ଅଗ୍ରଗତି ହୋଇଥିଲା। ତାଳଚେରର ପବିତ୍ର ମୋହନ ପ୍ରଧାନ ଏବଂ ଢେଙ୍କାନାଳର ବୈଷ୍ଣବ ଚରଣ ପଟ୍ଟନାୟକ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ବୈଷ୍ଣବ ଚରଣ ପଟ୍ଟନାୟକଙ୍କ ନେତୃତ୍ୱରେ 1942 ଅଗଷ୍ଟ 26, ବୈଷ୍ଣବ ଚରଣ ପଟ୍ଟନାୟକଙ୍କ ନେତୃତ୍ୱରେ 1942 ଅଗଷ୍ଟ 26, 1942 ଅଗଷ୍ଟ 26ରେ ଆନ୍ଦୋଳନକାରୀମାନେ କାହାଙ୍କ ନେତୃତ୍ୱରେ? ବୈଷ୍ଣବ ଚରଣ ପଟ୍ଟନାୟକ। ବର୍ତ୍ତମାନର କାମାକ୍ଷାନଗର ସେ ସମୟର ମଢ଼ି ନାମରେ ପରିଚିତ ଥିଲା ପିଲାମାନେ। ସେଠାର ଥାନା ଆକ୍ରମଣ କରିଥିଲେ, ଅସ୍ତ୍ରାଗାର, ତହସିଲ ଅଫିସ ଏବଂ ଜଙ୍ଗଲ ବିଭାଗ ଅଫିସରେ ନିଆଁ ଲଗେଇ ଦେଇଥିଲେ ସତ୍ୟାଗ୍ରହୀମାନେ। ଯାହାଫଳରେ ଓଡ଼ିଶାର ଗଡ଼ଜାତ ରାଜ୍ୟରେ ଯେଉଁ ଭାରତ ଛାଡ଼ ଆନ୍ଦୋଳନର ପ୍ରଭାବ ଦେଖାଯାଇଥିଲା, ତାହା ଥିଲା ଅତ୍ୟନ୍ତ ହୃଦୟସ୍ପର୍ଶୀ। ଏହି ଭାରତ ଛାଡ଼ ଆନ୍ଦୋଳନରେ ଆମର ଓଡ଼ିଶାର ଜନସାଧାରଣ ଭାରତର ଇତିହାସକୁ ପ୍ରଭାବିତ କରିଥିଲେ। ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କର ନେତୃତ୍ୱରେ ଆରମ୍ଭ ହୋଇଥିବା ଇଂରେଜ ବିରୁଦ୍ଧରେ ସଶସ୍ତ୍ର ସଂଗ୍ରାମ, ବିନା ଅସ୍ତ୍ରରେ, ସତ୍ୟାଗ୍ରହ ରୂପକ ଅସ୍ତ୍ରରେ ଯେଉଁ ଆହ୍ୱାନ ଭାରତୀୟମାନଙ୍କର ହୃଦୟରେ ପ୍ରେରଣା ଦେଇଥିଲା, ଓଡ଼ିଶାବାସୀ ଏହି ସତ୍ୟାଗ୍ରହ ରୂପକ ଅସ୍ତ୍ରକୁ ମଧ୍ୟ ଧାରଣ କରିଥିଲେ। ଏବଂ ଏହି ଭାରତ ଛାଡ଼ ଆନ୍ଦୋଳନରେ ଆମର ଓଡ଼ିଆ ବୀର, କୋରାପୁଟ ମାଟିର ଯୋଦ୍ଧା ଶହୀଦ ଲକ୍ଷ୍ମଣ ନାୟକ ନିଜ ଜୀବନକୁ ବାଜି ଲଗେଇ ଦେଇଥିଲେ। ଆଜିର ଏହି ଅଧ୍ୟାୟରେ ପିଲାମାନେ, ଆମେ ଗୋଲ ଟେବୁଲ ବୈଠକ ବିଷୟରେ ଆଲୋଚନା କଲେ। ତିନୋଟି ଗୋଲ ଟେବୁଲ ବୈଠକ ଏବଂ ଗାନ୍ଧୀ ଇରୱିନଙ୍କ ଚୁକ୍ତି ବିଷୟରେ ଜାଣିଲେ। ତାପରେ ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନରେ କିପରି ସତ୍ୟାଗ୍ରହୀମାନେ ଇଂରେଜ ସରକାରଙ୍କୁ ପ୍ରଭାବିତ କରିଥିଲେ। ତାପରେ ଆମେ ଆଲୋଚନା କଲେ କିପରି ଓ କେଉଁ ପରିସ୍ଥିତିରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଏକ ଆନ୍ଦୋଳନ ପାଇଁ ଭାରତୀୟଙ୍କୁ ବାଧ୍ୟ କରିଥିଲା। ଭାରତୀୟଙ୍କୁ ବୁଝାଇବା ପାଇଁ ଇଂରେଜ ସରକାର ଅଗଷ୍ଟ ଦାନର ଘୋଷଣା କରିଥିଲେ। ଭାରତୀୟମାନେ ଏଥିରେ ସନ୍ତୁଷ୍ଟ ନ ହେବାରୁ ଇଂରେଜମାନେ କ୍ରିପ୍ସ ମିଶନ ଭାରତ ପଠାଇଥିଲେ। କେବଳ ସେତିକି ନୁହେଁ, ଭାରତୀୟ ଜାତୀୟ କଂଗ୍ରେସ ଦ୍ୱାରା ଯେତେବେଳେ ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହେଲା, ଯାହା ଇତିହାସରେ ଅଗଷ୍ଟ ବିପ୍ଳବ ନାମରେ ପରିଚିତ, ଯାହାକୁ ଐତିହାସିକମାନେ 1917ର ରୁଷ ବିପ୍ଳବ ସହିତ ତୁଳନା କରନ୍ତି, ଯେଉଁ ଅଗଷ୍ଟ ବିପ୍ଳବକୁ ଐତିହାସିକମାନେ 1789ର ଫରାସୀ ରାଷ୍ଟ୍ର ବିପ୍ଳବ ସହିତ ତୁଳନା କରିଥାନ୍ତି। ଏହି ଆନ୍ଦୋଳନ ପ୍ରଶମିତ ହେବାର କାରଣ କ'ଣ ଆମେ ଆଲୋଚନା କଲେ। ଏହାପରେ ପିଲାମାନେ, ଆମେ ଆଲୋଚନା କଲେ ଓଡ଼ିଶା କିପରି ଭାରତ ଛାଡ଼ ଆନ୍ଦୋଳନରେ ନିଜକୁ ସକ୍ରିୟ କରାଇଥିଲା, ଓଡ଼ିଶାର ବିଭିନ୍ନ ସ୍ଥାନରେ କିପରି ସତ୍ୟାଗ୍ରହୀମାନେ ଆନ୍ଦୋଳନ କରିଥିଲେ ଏବଂ କୋରାପୁଟର ବୀର କିପରି ନିଜର ଜୀବନକୁ ବାଜି ଲଗାଇ ଶହୀଦ ହୋଇଯାଇଥିଲେ। ସେ ଥିଲେ ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାରୁ ଫାଶୀ ପାଇଥିବା, ଶହୀଦ ହୋଇଥିବା ପ୍ରଥମ ବ୍ୟକ୍ତି। ପିଲାମାନେ, ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କର ନେତୃତ୍ୱରେ ଦକ୍ଷିଣ ଆଫ୍ରିକାରୁ ଆରମ୍ଭ ହୋଇଥିବା ବର୍ଣ୍ଣବୈଷମ୍ୟ ନୀତି ବିରୁଦ୍ଧରେ ସତ୍ୟାଗ୍ରହ ନୀତି ତାଙ୍କୁ ମହାତ୍ମା ଉପାଧି ଦେଇଥିଲା। ଏହାପରେ ବିଭିନ୍ନ ଆନ୍ଦୋଳନ କରିଥିଲେ।
ଚମ୍ପାରଣ ଆନ୍ଦୋଳନ କରିଥିଲେ, ସେଥିରେ ସେ ସଫଳତା ପାଇଥିଲେ। ଖେଡ଼ା ଆନ୍ଦୋଳନ କରିଥିଲେ, ସେଥିରେ ସଫଳତା ପାଇଥିଲେ। ତାପରେ ରାଉଲତ ଆଇନ ବିରୁଦ୍ଧରେ ସେ ସତ୍ୟାଗ୍ରହ ରୂପକ ନାମକ ଅସ୍ତ୍ର ଅହିଂସା ନୀତିରେ ଦେଶବାସୀଙ୍କୁ ଆଗେଇ ଆସିବା ପାଇଁ ଆହ୍ୱାନ କରି ସଫଳ ମଧ୍ୟ ହୋଇଥିଲେ। ଏହାପରେ ଆଇନ ଅମାନ୍ୟ ଆନ୍ଦୋଳନରେ ମୋହନ ଦାସ କରମଚାନ୍ଦ ଗାନ୍ଧୀ ଭାରତୀୟଙ୍କୁ ଏକତ୍ରିତ କରିଥିଲେ। ଏହି ଆଇନ ଅମାନ୍ୟ ଆନ୍ଦୋଳନରେ ଆମେ ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କର ଦାଣ୍ଡି ଯାତ୍ରା ବିଷୟରେ ଆମେ ମନେ ପକାଇବା। ସେ ଦାଣ୍ଡି ଯାତ୍ରାରେ କିପରି ସାଧାରଣ ନାଗରିକଙ୍କୁ ଲବଣ ମାରିବା ପାଇଁ ଅଧିକାର ସେ ଦେଇ ସମସ୍ତଙ୍କର ପ୍ରିୟ ପାତ୍ର ହୋଇଥିଲେ। ଏହି ଦାଣ୍ଡି ମାର୍ଚ୍ଚରେ ଆମ ଓଡ଼ିଶା ମଧ୍ୟ ପଛେଇ ଯାଇନଥିଲା। ଓଡ଼ିଶାର ଇଞ୍ଚୁଡ଼ି କିପରି ଦ୍ୱିତୀୟ ଦାଣ୍ଡି ହୋଇଥିଲା, ଗୋପବନ୍ଧୁ ଚୌଧୁରୀ ଏବଂ ଆଚାର୍ଯ୍ୟ ହରିହରଙ୍କ ନେତୃତ୍ୱରେ କିପରି ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ବ୍ୟାପକତା ଦେଖିବାକୁ ମିଳିଥିଲା, ସେ ବିଷୟରେ ମଧ୍ୟ ଆଲୋଚନା କଲେ। ଓଡ଼ିଶାର ବିଭିନ୍ନ ସ୍ଥାନରେ କିପରି ସତ୍ୟାଗ୍ରହୀମାନେ ସତ୍ୟ ଓ ଅହିଂସା ନୀତିରେ ବିଶ୍ୱାସ କରି ଇଂରେଜମାନଙ୍କ ବିରୁଦ୍ଧରେ ସତ୍ୟାଗ୍ରହ କରିଥିଲେ। ତାପରେ ଆମେ ଦେଖିଲେ ଭାରତ ଛାଡ଼ ଆନ୍ଦୋଳନ ଏବଂ ଏହି ଭାରତ ଛାଡ଼ ଆନ୍ଦୋଳନରେ କିପରି ଇଂରେଜ ସରକାର ଦମନ କରିବା ପାଇଁ କେତେକ ନୀତି ସବୁ ଗ୍ରହଣ କରିଥିଲେ। ଏହି ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶା ପ୍ରତ୍ୟକ୍ଷ ଭାବରେ ନିଜକୁ ସାମିଲ କରାଇଥିଲା ଏବଂ ଆମର କୋରାପୁଟ ମାଟିର ବୀର ଶହୀଦ ଲକ୍ଷ୍ମଣ ନାୟକ କିପରି ନିଜ ଜୀବନକୁ ବଳି ଦେଇଥିଲେ। ପିଲାମାନେ, ଏହି ଭାରତ ଛାଡ଼ ଆନ୍ଦୋଳନ ପରେ ପରେ ଇଂରେଜମାନେ ହୃଦୟଙ୍ଗମ କରିଥିଲେ, ସେମାନେ ଆଉ ଭାରତରେ ବେଶୀ ଦିନ ତିଷ୍ଠି ରହିବା ସମ୍ଭବ ନୁହେଁ। ଏହା ଇଂରେଜମାନଙ୍କ ପ୍ରତି ଏକ ଦୃଢ଼ ବାର୍ତ୍ତା ପ୍ରଦାନ କରିଥିଲା। ଆଜିର ଏହି କ୍ଲାସକୁ ତୁମେମାନେ ଧ୍ୟାନ ସହକାରେ ଦେଖୁଥିବାରୁ ଏବଂ ଶୁଣୁଥିବାରୁ ମୁଁ ତୁମ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।